ରାଗିକି କହୁଛ ନା, ମୋ ଉପରେ ଅଭିମାନରେ କହୁଛ ନା? ଏ ନିରୁ, ଆରେ ପାରୁଛ ଯଦି ମାର ମତେ, ମାର ନିରୁ। ହେଲେ ଗୋଟାଏ କଥା କହିଦଉଛି, ତମେ ମୋ ଛାତିକୁ ମାରିବନି। ଏଇ ଦେଖ, ପିଠି ଦେଖେଇ ଦଉଛି, ପିଠିକୁ ମାର। କାହିଁକି ନା ତମ ମାଡ଼ ଗୁଡାକ ମୋ ପିଠିରେ ବାଜିବ ସିନା, ହେଲେ ତମ କଥା ଗୁଡାକ ମୋ ଛାତିରେ ଫୁଟି ଯାଉଛି। ନିରୁ, ମାର ମତେ। ଏଇ ଦେଖ, ପିଠି ଦେଖେଇ ଦଉଛି, ମାର।
ଛାତିରେ ଛାତିଏ ଆଶା ଥିଲା, କିଏ ଆଗ ପ୍ରେମ କରେ ତାପରେ ବାହା ହୁଏ।
ହେଲେ ମୋର ଇଚ୍ଛା ଥିଲା ଆଗ ବାହା ହେବି, ପରେ ପ୍ରେମ କରିବି।
ସହର ଛାଡି ଚାଲିଯିବା, 2000 ଟଙ୍କା ଘର ଭଡା ନବା,
ସକାଳୁ ମୁଁ ଗାଳି ଦେଇ ଯିବି, ଆଉ ଯିବି ଯେ ସନ୍ଧ୍ୟାକୁ ଫେରିବି।
ସକାଳେ ସାଙ୍ଗ ହେଇ ଖାଇବା, ଆଉ ସନ୍ଧ୍ୟାରେ ଫେରିଲେ ଆମେ ମାର୍କେଟ ବୁଲିବାକୁ ଯିବା।
ମୋର ଦହିବରା ପସନ୍ଦ, ତମର ଚାଉମିନ। ଶୀଘ୍ର ଖାଇଦେଇ ଫେରିବା ଆଉ ଶୀଘ୍ର ଶୋଇ ପଡ଼ିବା।
ଆଉ ମୁଁ ଜାଣି ଜାଣି ଆଗେ ଶୋଇପଡ଼ିବି।
ଆଉ ମୁଁ କହିବି, ହେ ତମେ ଶୋଇପଡ଼ିଲ ନା କଣ?
ମୁଁ ଜାଣି ଶୁଣି ଜମା ଶୁଣିବିନି।
ଆଉ ତାପରେ ମୁଁ ତମ ପେଟକୁ ଚିମୁଟି ଦେବି।
କାଟୁଛି ପରା, ତମେ କଣ ମତେ ଶୁଆଇ ଦବନି?
କାହିଁକି? ଆରେ ମୁଁ କଣ ମନା କରୁଛି?
ଏଇ ମତେ ପରା ନିଦ ହଉନି, ଟିକେ ମୋ ଉପରେ ହାତ ପକାଅ ନା। ହାତ ଅଛି, ହେଲେ ସେ ହାତ ଆଉ ନାହିଁ। ଆଖି ଅଛି, ହେଲେ ନିଦ ନାହିଁ। ସକାଳ ହଉଛି, ହେଲେ ଗୋଟାଏ କଥା ବଦଳି ଯାଇଛି। ଗୋଟେ ତୁ, ଯାହାର ମୋ କଥା ମନେ ନାହିଁ,
ଏ
ଆଉ ଗୋଟେ ମୁଁ, ଯାହାର ତୋ ଛଡା ଆଉ କେହି ନାହିଁ।
ନିରୁ, ଏ ନିରୁ, ଆରେ ଏମିତି କାହିଁକି ସବୁ ହେଲା? କାହିଁକି ଆମ ଜୀବନରେ ଘଟିଗଲା? ସେଇ ଉପର ବାଲା ବି ଆମ ସୁଖ ସହିଲାନି, ସହିଲା।
ହଁ, ତମେ ଠିକ କହିଛ, ଠିକ କହିଛ ତମେ। ସବୁରି ମୂଳରେ ଦାୟୀ ସେଇ ଉପରବାଲା, ସେଇ ଆମକୁ କନ୍ଦେଇଛି। ଏଇ ଚାଲ, ଆମେ ବି ତାକୁ କନ୍ଦେଇବା। ସିଏ କାନ୍ଦିବ ଆଉ ଆମେ ହସିବା।
ହେଲେ କେମିତି?
ଆମେ ତାକୁ ମାରିବା।
ଆରେ ସେ ପରା ହଉଛି ଶୂନ୍ୟ, ଅଦେଖା, ଅଦୃଶ୍ୟ। ଆମେ କେମିତି ତାକୁ ମାରିବା? ସେ ପୁଣି କାନ୍ଦିବ, ଆମେ ହସିବା।
ହଁ, ଚାଲ ଆମେ ସେଇ ଅଦୃଶ୍ୟକୁ ମାରିବା, ସେଇ ଶୂନ୍ୟକୁ ମାରିବା। ସିଏ କାନ୍ଦିବ ଆଉ ଆମେ ହସିବା।
ହଁ
ହେଇ, ମାରିବା ନା?
ହଁ, ମାରିବା, ମାରିବା।
ମାରିବା ନା? ଠିକ ଅଛି। 1, 2, 3, ଷ୍ଟାର୍ଟ।
ବରଂ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୋର ତମ ପାଇଁ ଦୁଃଖ ନୁହଁ, ଦୁଃଖ କେବଳ ଏତିକି, ବାପା, ସ୍ୱାମୀ, ତମେ ଏମାନଙ୍କୁ ମୁଁ ନିଜର କରିପାରିଲିନି।
ନିରୁ,
ବୋହୂ, ତୋର ଏମିତି ଅବସ୍ଥା କଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି, ତୋତେ ଟିକେ ଦେଖିବାକୁ ଆସିଲି। ତୁ ମତେ କ୍ଷମା କରିଦେବୁ ନା ମା?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ସେମିତି।
କ୍ଷମା।
ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି। ତମକୁ ଅପମାନ ଦବାର ଫଳ ଭଗବାନ ମତେ ଦେଇଛନ୍ତି। ଭାଉଜ, ତମେ ଆଜି ଶୀଘ୍ର ଆମ ଘରକୁ ଫେରି ଚାଲ, ଦେଖିବ ଆମ ଘରଟା ପୁଣି ହସ ଖୁସିରେ ଫୁଟି ପଡ଼ିବ।
ଯିବି, ମୋର ପରା ଯିବାର ସମୟ ହେଇଗଲାଣି। ଯିବି, ଯିବି ମୁଁ।
ଆଲୋ ଏ ନିଲୁ, ତୁ ଏତେ ସ୍ୱାର୍ଥପର ହେଇଯାନି ଲୋ। ତୁ ପରା ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛୁ ମତେ ତୋ ପିଲାଟାକୁ ଦବୁ ବୋଲି। ତୁ ଏତେ ସ୍ୱାର୍ଥପର ହେଇଯାନି।
ନାଇଁ ବାବୁଆଣୀ, ମୁଁ ସ୍ୱାର୍ଥପର ନୁହେଁ ବାବୁଆଣୀ, ହେଲେ ମୋ ପେଟରେ ବଢୁଥିବା ପିଲା ତ।
ମୁଁ ସବୁ ଜାଣିଛି, ମୋ ସ୍ୱାମୀ ସିଦ୍ଧାର୍ଥ ମତେ ସବୁ କଥା କହିସାରିଛନ୍ତି।
ନାଇଁ, ସବୁ ଅନର୍ଥ ହେଇଯିବ, ଅନର୍ଥ ହେଇଯିବ ସବୁ। ଏକଥା ଯଦି ମାମା ଜାଣିବେ ତାହେଲେ ସବୁ ଅନର୍ଥ ହେଇଯିବ।
ତମକୁ ମୁଁ ଦଣ୍ଡ ଦେବି, ତମ ଦି ଜଣ ଶାସ୍ତି ପାଇବା ଦରକାର।
ଆମକୁ ପୁଣି କିଏ ଶାସ୍ତି ଦେବେ?
ଶାସ୍ତି ହଉଛି ମୋ ପୁଅ ସିଦ୍ଧାର୍ଥ ମତେ ସବୁ କଥା କହିସାରିଛି। ଯୋଉଦିନ ନିରୁ ମେଡିକାଲରୁ ଫେରିଲା, ସେଦିନ ମୋ ପୁଅ ସବୁ ସତ କଥା ମତେ କହିଛି। ଇଏ ନିରୁ ନିରୁ ନୁହେଁ କି ସମାପ୍ତି ସମାପ୍ତି ନୁହେଁ, ଇଏ ଦି ଜଣ ସାଧାରଣ ନାରୀ ନୁହନ୍ତି, ଇଏ ଦି ଜଣ ହଉଛନ୍ତି ଦେବୀ।
ମାମା,
ମୋର ଭାରି ଇଚ୍ଛା ହେଲା ତାଙ୍କ ପାଦ ସ୍ପର୍ଶ କରିବାକୁ।
ଏଥର ମୁଁ ଶାନ୍ତିରେ ମରିପାରିବି, ମରିପାରିବି ମୁଁ। ମେଡିକାଲ ନେଇ ଚାଲ।
ହେ ଭଗବାନ, ତମେ ମୋ ନିରୁକୁ ମୁକ୍ତି ଦେଇଦିଅ, ସେ ଯେମିତି ଭଲ ହେଇଯାଉ ପ୍ରଭୁ, ଭଲ ହେଇଯାଉ।
ହେ ଭଗବାନ, ଯେମିତି ହଉନା କାହିଁକି ନିରୁର ପିଲାଟା ଭଲରେ ଭଲରେ ଜନ୍ମ ହେଇଯାଉ, ସେ ଜନ୍ମ ହେଇଯାଉ ସେ।
ପେସେଣ୍ଟର ଅବସ୍ଥା ବହୁତ ଖରାପ। ଏ ପ୍ରେସକ୍ରିପସନଟା ନିଅ, ଶୀଘ୍ର ଯାଇକି ମେଡିସିନ ନେଇ ଆସ।
ହେ ଭଗବାନ, ଏ ନିରୁଟା ମାନବୀ ନା ଦେବୀ? ଯଦି ସିଏ ମାନବୀ ତାହେଲେ ଏତେ ତ୍ୟାଗ କଣ ସମ୍ଭବ? ଆଉ ଯଦି ସିଏ ଦେବୀ, ମରଣ ତାକୁ ନେବା ପାଇଁ ଏତେ ବ୍ୟାକୁଳ କାହିଁକି? ହେ ଭଗବାନ, ମୋ ନିରୁକୁ ତମେ ଭଲ କରିଦିଅ, ଭଲ କରିଦିଅ ଠାକୁରେ, ମୋ ନିରୁକୁ ତମେ ଭଲ କରିଦିଅ।
ନିରୁ ବଞ୍ଚିବ, ତୁ ମରିବୁ।
ତମେ ମତେ ମାରିଦେବ? କିନ୍ତୁ କାହିଁକି?
କାହିଁକି କଣ ପ୍ରଶ୍ନ ପଚାରୁଛୁ? ତୁ ନ ମଲେ ମୋ ଝିଅଟା ସେ ଘରର ବୋହୂ ହବ କେମିତି? ସେଇଥିପାଇଁ ମୁଁ ମାରିବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି।
ସେ ଯେମିତି ଜଲ୍ଦି ବାହାରି ଯାଆନ୍ତୁ। Okay okay. Madam, madam, ଏବେ କଣ ହବ?
କଣ ଆଉ ହବ? ଏବେ କେବଳ ଭଗବାନ ହିଁ ମୋ ନିରୁକୁ ବଞ୍ଚେଇ ପାରିବେ। ଆମକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡିବ। ହଁ, ପ୍ରାର୍ଥନା କରିବାକୁ ପଡିବ।
ଇଏ ମୋ ସ୍ୱପ୍ନ ପୂରଣ।
ମା, ଦେଖିଲେ ମୋ ପିଲାଟା କେଡ଼େ ସୁନ୍ଦର ହେଇଛି।
ଆରେ ମା, ଏଇଆକୁ ନେଇ, ଏ ପିଲାଟାକୁ ନେଇ ମୁଁ ମୋ ଗାଁକୁ ଚାଲିଯିବି। ତା ସହିତ ହସିବି, ଖେଳିବି, ବୁଲିବି, ସବୁ ଏ ସହିତ କରିବି। ମୁଁ ଆକୁ ନେଇ ମୋ ଗାଁକୁ ଚାଲିଯିବି।
କଣ କହିଲ, କଣ କହିଲ? ତମ ଗାଁକୁ ନେଇକି ଚାଲିଯିବ? କଣ ତମ ମନକୁ? ମୋ ନାତି ମୋରି ପାଖରେ ରହିବ, ବୁଝିଲ?
ଆଉ ହେଲା, ଆମ ଦି ଜଣ ପାଖରେ ରହିବ। ତାରି ହସରେ ଆମେ ହସିବା, ତା ଖିଲିଖିଲି ଓଠରେ ଆମେ ହସିବା, ଆଉ ତାରି ହାତରେ ସିଏ ଆମ ଆଖିର ଲୁହ ପୋଛିଦବ।
ଡକ୍ଟର, ଆପଣ ମୋ ନୀରୁ କେମିତି ଅଛି? ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
କିଛି କହୁନ କାହିଁକି?
ଡକ୍ଟର, ମୋ ନୀରୁ କେମିତି ଅଛି?
Is no more.
ମୋ ଝିଅ।